ପଚରା ହଉଛି ତାଙ୍କ ବାହାଘର କଥା, ସେ କିଛି କହୁନାହାନ୍ତି ସତ କଥା।
ସବୁବେଳେ ଚୁପ୍ ହେଇ ରହୁଛନ୍ତି।
ସେ ସତରେ ବାହା ହେବେ ନା ଏଇଭଳିଆ ହେଇକି ରହିଯିବେ?
ସେଇଟା ଯେବେ ସେ ବାହା ହବ, ତାପରେ ମାନେ ତ ସେ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ଜଣ ଜଣଙ୍କୁ ଡାକିକି ତମମାନଙ୍କୁ ପୁଣି ବାଇଟ୍ ଦବ ଘଣ୍ଟେ 2 ଘଣ୍ଟା।
ସେଇଟା ଅକୁହା କଥା, କେବେ ପକା କମଳ ପଡିବ, କେବେ ଛତା ପକେଇବି।
ଆଉ ଗୋଟେ କଥା ହଉଛି, ଯଦି ବାହା ହେଇଗଲା ଆଉ ତମମାନଙ୍କୁ ଏଇ ବାଇଟ୍ ମିଳିବ।
ରାତି 12ଟା ପର୍ଯ୍ୟନ୍ତ କୋଉଠି ଠିଆ ହେଇଥିବି?
ତାହେଲେ ଡିସାଇଡ୍ କରିଦିଅ ଯେ ତାର ବାହା ହବା ଉଚିତ କି ନାହିଁ।
କ୍ୱେଶ୍ଚନ ରହିଛି ନା, କେବେ ବାହା ହେବେ, ସେ ଜିଜ୍ଞାସାଟା ଥାଉ।
କିନ୍ତୁ ସୋସିଆଲ କିନ୍ତୁ ସୋସିଆଲ ମିଡିଆରେ ସାତ ଥର ବାହା
ତମମାନେ ଗୋଟେ ଗୋଟେ ବାହାଘର ଯାଉଥିବ।
ବାହା ହେଇସାରିଲେଣି, ହଁ।
ହେଇସାରିଲେଣି।
ଏବେ ଗୋଟେ ନୂଆ ଭାଇରାଲ କାଲଟୁ କଣ ହବ ଶୁଣୁଛି।
Thank you.
Okay.
Thank you, God bless ୟାର।
ଟିକେ ବାଡ଼ାନ୍ତୁ, ପୁତୁରାକୁ ବାଡ଼ାନ୍ତୁ।
ଶୁଣୁନାହାନ୍ତି ଆମେ।
ଆରେ ଇଏ ମୋର ଫେଭରେଟ ଉତ୍ତମ ବାବୁଙ୍କ ସହିତ କୋ ଷ୍ଟାର ଇଏ, ତାଙ୍କର କଣ୍ଢେଇ, ୟା ଦେବୀ ସର୍ବଭୂତେଷୁ, ପକା କମଳ ପୋଛତା, ଏଇମାନଙ୍କ ସେଇ ଫିଲ୍ମ ଦେଖି ମୁଁ ପାଗଳା ହେଇଛି। ଆଉ ଇଏ ଉତ୍ତମ ବାବୁଙ୍କର ବେଷ୍ଟ ଲୁକିଂ ଫେସ୍, ବନ୍ଧୁ, ତାପରେ ରିଲେଟିଭ ହେଲେ। ମୁଁ ଆଜି ପର୍ଯ୍ୟନ୍ତ ସେ ଜାଣିଛି, ମୁଁ ସବୁବେଳେ ପଚାରେ ଯେ ମୁଁ ଉତ୍ତମ ମହାନ୍ତିଙ୍କର ଦୁଶୁଛି କି ନାହିଁ। 3 ଦିନ ତଳେ ରାତି 11ଟା 12ଟା ବେଳେ ତାଙ୍କର କଣ୍ଢେଇର ସ୍ନାପସଟ୍ସ ପଠେଇଲି, କଣ କଣ ଫିଲ୍ମ କରିଛନ୍ତି।
ଆଚ୍ଛା ଭାଇ, ଏ ଭିଡିଓ ଏତେ ଲକି, ଆମ ପାଖରେ ଆପଣ ଅଛନ୍ତି, ମ୍ୟାଡମ ବି ଅଛନ୍ତି, ଆଉ ପଛପଟକୁ ଦେଖନ୍ତୁ, ଉତ୍ତମ ଦାଦା ବି ଦେଖାଯାଉଛି।
ସାର୍, ଇମୋସନାଲ କରିଦେଲେ ୟାର। ଆକ୍ଚୁଆଲି is blessing. ମୁଁ ତ ଭୁଲି ପାରିବିନି। ଇଏ ଜାଣିଛନ୍ତି ଉତ୍ତମ ଅଙ୍କଲ ମୋ ପାଇଁ କଣ। 5 ଘଣ୍ଟା ହେଲାଣି ମୁଁ ଆସିଛି, ତମ ସହ ଦେଖା କରୁଛି। ମୁଁ now I have started missing him. ଆଉ କଣ କଣ ଫିଲ୍ମ କରିଛନ୍ତି?
ସେଇଟା ସତ କଥା ଯେ ଯଦି କିଏ ଗୋଟେ ବିଗେଷ୍ଟ ଫ୍ୟାନ୍ ଥିବ, ସେ ହେଉଛି ବୁଦ୍ଧାଦିତ୍ୟ। ସେଭଳି ବି ସବୁବେଳେ କହେ, ୟାର ତୁ ତ ମୋର ପ୍ରତି ପ୍ରଶଂସା କରୁ, ଆଉ ସବୁବେଳେ ଉତ୍ତମ, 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 ଉତ୍ତମ। ଉତ୍ତମ ସେମିତି ଗୋଟେ ପର୍ସନାଲିଟି, ସେମିତି ଗୋଟେ ଆକ୍ଟର, ସେମିତି ଗୋଟେ ହ୍ୟୁମାନ୍ ବିଙ୍ଗ ଯେ ତାକୁ ଆମେ କାହିଁକି, ସାରା ଦୁନିଆ ମିସ୍ କରେ। ଗୋଟେ ବିରଳ ବ୍ୟକ୍ତିତ୍ୱ, ଅତି ସୁନ୍ଦର ମଣିଷ, ଅତି ସୁନ୍ଦର କୋଷ୍ଟାର, ଆଉ ମୋର ଗୋଟେ ଉତ୍ତମ ବନ୍ଧୁ। ଶେଷ ପର୍ଯ୍ୟନ୍ତ ବି ସେ ପ୍ରଥମ କଥା ଯେତେବେଳେ ଫୋନ୍ କରିବ, ପଚାରିବ ଯେ କେମିତି ଅଛ। ଏଇଟା ବହୁତ ରେୟାର। ସମସ୍ତେ ଫୋନ୍ କରନ୍ତି କ'ଣ କାମ ପାଇଁ, କ'ଣ ଇଏ ପାଇଁ। ସେ ସବୁବେଳେ ଯାହାକୁ ବି ଫୋନ୍ କରିବ, ତମେମାନେ କେମିତି ଅଛ। ଆଉ ଗୋଟେ ଉତ୍ତମରେ ଗୋଟିଏ ଭଲ ଜିନିଷ ଦେଖିଲି, ଏତେ ଦେହ ଖରାପ, ଏତେ ଦେହ ଖରାପରେ କେବେ ବି ମୁଁ ଟିକି ତ ଶୁଣେ ଯେ ତାର ଅଣ୍ଟାରେ ଏମିତି ପ୍ରୋବ୍ଲେମ୍ ହେଇଛି, ସେ ଅଣ୍ଟା ଭାଙ୍ଗି ହେଇଛି, ଅପରେସନ୍ ହେଇଛି, ହସ୍ପିଟାଲାଇଜ୍ ହେଇଛି, ଇଏ ହେଇଛି, ତାକୁ କଷ୍ଟ ହେଉଛି, ତା ପାଖରେ 2ଟା ନର୍ସ ଅଛନ୍ତି। ଯେତେବେଳେ ଉତ୍ତମ ସାଙ୍ଗରେ କଥା ହୁଏ ଯେ ଉତ୍ତମ କେମିତି ଅଛ, ଫାର୍ଷ୍ଟ କ୍ଲାସ୍, ସେ କ'ଣ ହେଇଛି ଯେ ଟିକେ ଠିଆ ହେଲା ବେଳକୁ ଟିକେ ଅସୁବିଧା ଅଛି ତ 2 ଜଣ ଧରିଛନ୍ତି। ମୁଁ କେବେ ତା ମୁହଁରୁ ତା ଦେହ ଖରାପ ଭିତରେ ନା ଉଁ ନା ଚୁଁ ନା କଷ୍ଟ ନା କମ୍ପ୍ଲେନ୍ କେବେ ଶୁଣିନି। ତ ଏଇଟା ହେଉଛି ଉତ୍ତମ କ୍ୱାଲିଟି ଉତ୍ତମର।
ମ୍ୟାମ୍, ଉତ୍ତମ ତ ସର୍ବୋତ୍ତମ ହେଇଗଲେ, କିନ୍ତୁ ଆମକୁ ଲାଗୁଛି ବୁଦ୍ଧାଦିତ୍ୟ ଡଣ୍ଡା ବାଳୁଙ୍ଗା ହେଇଗଲେ।
ମୁଁ ଦଣ୍ଡା ବାଳୁଙ୍ଗା ଥିଲି କିଏ ହେଇଛି କି ନାହିଁ କ'ଣ କହିପାରିବିନି, କିନ୍ତୁ
ନାଇଁ, ଜମା ସେ ଦଣ୍ଡା ବାଳୁଙ୍ଗା ନୁହେଁ। କଥା ହେଉଛି ତମମାନଙ୍କୁ ଦେଖିଲେ ସେ ବହୁତ ଖୁସି ହେଇଯାଏ, ଆଉ ତମମାନଙ୍କ ସାଙ୍ଗେ କମ୍ୟୁନିକେସନ୍ ତାର ଗୋଟେ ଅଲଗା ପ୍ରକାରର। କିନ୍ତୁ ଜେନ୍ୟୁନଲି କହିଲେ ସେ ଜମା ଦଣ୍ଡା ବାଳୁଙ୍ଗା ନୁହେଁ, ସେ ଅତି ଅତି ଭଲ ପିଲାଟିଏ। ଆଉ କିନ୍ତୁ ତାର ମିଡ଼ିଆ, କ୍ୟାମେରା, ଲାଇଟ୍, ଫିଲ୍ମ ଆଉ ଫିଲ୍ମ ପର୍ସନାଲିଟି ଏମାନଙ୍କୁ ଦେଖିଲେ ସେ ସତରେ ପାଗଳା ହେଇଯାଏ।
କିନ୍ତୁ ମ୍ୟାମ୍, ତାଙ୍କୁ ଯେତେବେଳେ ପଚରା ହଉଛି ତାଙ୍କ ବାହାଘର କଥା, ସେ କିଛି କହୁନାହାନ୍ତି ସତ କଥା।
ସବୁବେଳେ ଚୁପ୍ ହେଇ ରହୁଛନ୍ତି।
ସେ ସତରେ ବାହା ହେବେ ନା ଏଇଭଳିଆ ହେଇକି ରହିଯିବେ?
ସେଇଟା ଯେବେ ସେ ବାହା ହବ, ତାପରେ ମାନେ ତ ସେ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ଜଣ ଜଣଙ୍କୁ ଡାକିକି ତମମାନଙ୍କୁ ପୁଣି ବାଇଟ୍ ଦବ ଘଣ୍ଟେ 2 ଘଣ୍ଟା।
ସେଇଟା ଅକୁହା କଥା, କେବେ ପକା କମଳ ପଡିବ, କେବେ ଛତା ପକେଇବି।
ଆଉ ଗୋଟେ କଥା ହଉଛି, ଯଦି ବାହା ହେଇଗଲା ଆଉ ତମମାନଙ୍କୁ ଏଇ ବାଇଟ୍ ମିଳିବ।
ରାତି 12ଟା ପର୍ଯ୍ୟନ୍ତ କୋଉଠି ଠିଆ ହେଇଥିବି?
ତାହେଲେ ଡିସାଇଡ୍ କରିଦିଅ ଯେ ତାର ବାହା ହବା ଉଚିତ କି ନାହିଁ।
କ୍ୱେଶ୍ଚନ ରହିଛି ନା, କେବେ ବାହା ହେବେ, ସେ ଜିଜ୍ଞାସାଟା ଥାଉ।
କିନ୍ତୁ ସୋସିଆଲ କିନ୍ତୁ ସୋସିଆଲ ମିଡିଆରେ ସାତ ଥର ବାହା
ତମମାନେ ଗୋଟେ ଗୋଟେ ବାହାଘର ଯାଉଥିବ।
ବାହା ହେଇସାରିଲେଣି, ହଁ।
ହେଇସାରିଲେଣି।
ଏବେ ଗୋଟେ ନୂଆ ଭାଇରାଲ କାଲଟୁ କଣ ହବ ଶୁଣୁଛି।
Thank you.
Okay.
Thank you, God bless ୟାର।